Hello friends, welcome back to AT Motivational. ଆଜି ଆମେ ନାଇନ୍ଥ କ୍ଲାସ୍ର ଜ୍ୟାମିତିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯାହାକି ତୁମର SA 1 ଏକ୍ଜାମ୍ରେ ପଡ଼ିବ। ଫ୍ରେଣ୍ଡସ୍, ତୁମର ଜ୍ୟାମିତିରୁ SA 1 ଏକ୍ଜାମ୍ରେ 20 ମାର୍କ ପଡ଼ିବ। ସେଥିରୁ 10 ମାର୍କ ଆସିବ MCQ ଆଉ 10 ମାର୍କ ତୁମର SQ ବା ସବଜେକ୍ଟିଭ୍ କୋଶ୍ଚିନ୍। ଫ୍ରେଣ୍ଡସ୍, ତୁମର ମ୍ୟାଥମେଟିକ୍ସର ସେମିତି କିଛି ଏକ୍ଜାକ୍ଟଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆ ହେଇପାରିବ ନାହିଁ, କାହିଁକିନା ମ୍ୟାଥମେଟିକ୍ସରେ କେତେବେଳେ କେଉଁ ଟାଇପ୍ର, ମାନେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ, ସେଇଟା କେହି ବି ଜାଣନ୍ତି ନାହିଁ। ସେଥିପାଇଁ ମ୍ୟାଥର ସେମିତି କିଛି ଏକ୍ଜାକ୍ଟଲି କୋଶ୍ଚିନ୍ ଦିଆ ହେଇପାରିବ ନାହିଁ। ତଥାପି ମୁଁ ଟ୍ରାଏ କରୁଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବା ପାଇଁ, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ବୁଝିପାରିଲା? ସେଥିପାଇଁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି ନିହାତି କରିଦେବେ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ରେଖା ଓ କୋଣର 1ର ଏ। ତୁମର 1ର ଏରୁ କେବଳ ତୁମେ 7 ନମ୍ବର, 8 ନମ୍ବରଟି ଦେଖି ଯାଇଥିବ, ବୁଝିପାରିଲ? କେବଳ 7 ଆଉ 8। ଫ୍ରେଣ୍ଡସ୍, ଏଇ ଯା ମୁଁ କେବଳ SQ question କହୁଛି, ମାନେ ସବଜେକ୍ଟ କୋଶ୍ଚିନ୍ କହୁଛି, ତୁମର MCQ ମୁଁ କହୁନି, ବୁଝିପାରିଲ? କେବଳ ସବଜେକ୍ଟ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ କହୁଛି, ବୁଝିପାରିଲା? ତ ତୁମ 1ର ଏରେ, 1ର ଏର କ'ଣ ଯେ 7 ଆଉ 8 ଦେଖିଯିବ, ବୁଝାପଡ଼ିଲା? ତାପରେ ଯିବା ଆମେ 1ର ବିକୁ। ତୁମର 1ର ବିର ଉପପାଦ୍ୟ 2ଟି ନିହାତି ଦେଖି ଯାଇଥିବ, ବୁଝାପଡ଼ିଲା? ଉପାଦ୍ୟ 2ଟି ନିହାତି ଭାବେ ଦେଖି ଯାଇଥିବ, ତୁମ ପରୀକ୍ଷାରେ ପଡ଼ିପାରେ। ତାପରେ 1ର ବିର ତୁମର 8 ନମ୍ବରରୁ 2 ମାର୍କିଆ କୋଶ୍ଚିନ୍ ଆସିବ, ବୁଝାପଡ଼ିଲା? 8 ନମ୍ବର ସବୁ ଯାକ କୋଶ୍ଚିନ୍ ତୁମେ ଦେଖି ଯାଇଥିବ, ତୁମ 2 ମାର୍କିଆ ଆସିବ ଏଥିରୁ। ତାପରେ 10 ନମ୍ବର ଗୋଟେ ଆଉ 11 ନମ୍ବର ଗୋଟେ, ଏଇ ଯାକ ତୁମର 3 ମାର୍କିଆ ଆସିବ, ବୁଝାପଡ଼ିଲା? 10 ଆଉ 11, 10 ନମ୍ବର ଗୋଟେ, 11 ନମ୍ବର ଗୋଟେ, 3 ମାର୍କିଆ କୋଶ୍ଚିନ୍ ଆସିବ। ତାପରେ 12 ନମ୍ବର ଦେଖି ଯାଇଥିବ, 14 ଗୋଟେ ଦେଖି ଯାଇଥିବ, ବୁଝାପଡ଼ିଲା? ତାପରେ ଲାଷ୍ଟ 17 ନମ୍ବରଟା ଦେଖି ଯାଇଥିବ, ବୁଝାପଡ଼ିଲା? 12 ଗୋଟେ, 14 ଗୋଟେ ଆଉ 17 ଗୋଟେ ଦେଖି ଯାଇଥିବ। ତୁମର ଏଥିରୁ ସବଜେକ୍ଟ କୋଶ୍ଚିନ୍ ପଡ଼ିପାରିବ 2, 3 କିମ୍ବା 5 ମାର୍କ। 1ର ସିର ତୁମେ ଉପାଦ୍ୟ 5ଟି ଦେଖି ଯାଇଥିବ, ବୁଝାପଡ଼ିଲା? ଉପପାଦ୍ୟ 5 ଗୋଟେ ଆଉ ଉପପାଦ୍ୟ 7 ଗୋଟେ, ଏ ଦୁଇଟା ଉପାଦ୍ୟ ଦେଖି ଯାଇଥିବ। ତା ଛଡ଼ା କୋଶ୍ଚିନ୍ ମାନଙ୍କ ମଧ୍ୟରୁ 2 ନମ୍ବର ଗୋଟେ ଦେଖି ଯାଇଥିବ, 2 ଗୋଟେ, 3 ଗୋଟେ ଦେଖି ଯାଇଥିବ, ହେଲା, 4 ଗୋଟେ, 5 ଗୋଟେ। ଏମାନଙ୍କ ଭିତରୁ କ'ଣ ତୁମର 1 ମାର୍କିଆ ପଡ଼ିବ ସର୍ଟ କୋଶ୍ଚିନ୍, ବୁଝାପଡ଼ିଲା? ଏଇ ଯେଉଁ 2, 3, 4, 5 ସର୍ଟ କୋଶ୍ଚିନ୍ ପଡ଼ିବ, ୟାକୁ ବହୁତ ଭଲ ଭାବରେ ଦେଖି ଯାଇଥିବ। ତାପରେ 8 ନମ୍ବର ଗୋଟେ ଦେଖି ଯାଇଥିବ, 12 ନମ୍ବର ଗୋଟେ ଦେଖି ଯାଇଥିବ, ଆଉ 14, 15, 16, ହେଲା, 14, 15, 16, ଏତିକି କୋଶ୍ଚିନ୍ ତୁମେ 1ର ସିରୁ ଦେଖିକି ଯାଇଥିବ। ତାପରେ ଆମେ ଯିବା 1ର ଡିକୁ। 1ର ଡିର ଉପପାଦ୍ୟ 9 ଗୋଟେ ଦେଖିଦିବ, ହେଲା, 9, ଉପପାଦ୍ୟ 9 ଆଉ ଉପପାଦ୍ୟ 10, ଉପପାଦ୍ୟ 9 ଗୋଟେ ଆଉ ଉପପାଦ୍ୟ 10 ଗୋଟେ ଦେଖି ଯାଇଥିବ। ତୁମର ଉପପାଦ୍ୟ ମାନଙ୍କର ଯେଉଁ ଉପପାଦ୍ୟ 10, ଉପପାଦ୍ୟ 9 ଏମିତି ପଡ଼ିବନି, ବୁଝାପଡ଼ିଲା? ତାର କୋଶ୍ଚିନ୍ଟା ପଡ଼ିବ। ମନେକର ଉପପାଦ୍ୟ 10ର କୋଶ୍ଚିନ୍ କ'ଣ ଅଛି ନା, ତ୍ରିଭୁଜର କୌଣସି ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ମାନେ କୋଶ୍ଚିନ୍ଟା ଏମିତି ପଡ଼ିବ, ବୁଝାପଡ଼ିଲା? ଯେ ତ୍ରିଭୁଜର କୌଣସି ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସହ ସମଷ୍ଟି ସହ ସମାନ କିପରି ଦର୍ଶାଅ କିମ୍ବା ପ୍ରମାଣ କର, ଏମିତି କୋଶ୍ଚିନ୍ ପଡ଼ିବ। ତୁମର ଖାଲି ଉପାଦ୍ୟ 10, ଉପପାଦ୍ୟ 9 ଏମିତି କେବେ ହେଲେ ପଡ଼ିବ ନାହିଁ, ବୁଝାପଡ଼ିଲା? ସେଥିପାଇଁ ଉପପାଦ୍ୟ ଯାକୁ ବହୁତ ଭଲ ଭାବରେ ଦେଖିକି ଯାଇଥିବ, ହେଲା। ତାର କୋଶ୍ଚିନ୍ ମାନଙ୍କ ମଧ୍ୟରୁ 3 ନମ୍ବର, 4 ନମ୍ବର, ହେଲା, 3 4ରୁ ଏ ଯେଉଁ 3, ଏ ଯେଉଁ 3 ନମ୍ବର ଆଉ 4 ନମ୍ବରରୁ MCQ ଆସିବ, ସର୍ଟ କୋଶ୍ଚିନ୍ ଆସିବ, ବୁଝାପଡ଼ିଲା? ତା ଛଡ଼ା 8, 11, 12, 15, 16 ଦେଖି ଯାଇଥିବ। 8 ନମ୍ବର ଗୋଟେ, 8 ଗୋଟେ, ତାପରେ 11, 12, 11 ଗୋଟେ, 12 ଗୋଟେ, 15 ଗୋଟେ, 16 ଗୋଟେ। ଏତିକି କୋଶ୍ଚିନ୍ ତୁମେ 1ର ଡିରୁ ଦେଖିକି ଯାଇଥିବ। ତାପରେ ଆମେ ଯିବା ନେକ୍ସଟ ପାଠ, ତ୍ରିଭୁଜମାନଙ୍କ ସର୍ବସମତା। ତ୍ରିଭୁଜମାନଙ୍କ ସର୍ବସମତାରେ ତୁମେ ଉପପାଦ୍ୟ 12 ଗୋଟେ ଦେଖି ଯାଇଥିବ, ଆଉ ଉପପାଦ୍ୟ 13 ଗୋଟେ ଦେଖି ଯାଇଥିବ। ବୁଝାଗଲା? ଉପପାଦ୍ୟ 12 ଗୋଟେ, ଉପପାଦ୍ୟ 13 ଗୋଟେ ଦେଖି ଯାଇଥିବ। ତା ଛଡ଼ା ତୁମେ 2ର ଏରୁ, 2ର ଏ, 2ର ଏରୁ 7 ନମ୍ବର ଗୋଟେ, 11 ନମ୍ବର ଗୋଟେ, 16, 14, 21 ହେଲା, 7 ଗୋଟେ, 7 ନମ୍ବର, 11 ନମ୍ବର ହେଲା, 7, 11 ଗୋଟେ, ତାପରେ 14 ନମ୍ବର ଗୋଟେ, ତାପରେ 21, 24, 25, 14 ଗୋଟେ, 16 ଗୋଟେ, ତାପରେ 21, 24, 25, 21, 24, 25। ଏତିକି କୋଶ୍ଚିନ୍ ତୁମେ 2ର ଏରୁ ଦେଖିକି ଯାଇଥିବ। ତାପରେ ଆସିଲା 2ର ବି। 2ର ବିରୁ ତୁମେ 12, 13, 16 ଆଉ 18 ଏତିକି ଦେଖି ଯାଇଥିବ ହେଲା। 12, 13, 16 ଆଉ 18 ଏତିକି ତୁମେ 2ର ବିରୁ ଦେଖିକି ଯାଇଥିବ। ତାପରେ ଆମେ ଯିବା ନେକ୍ସଟ ପାଠ, ଚତୁର୍ଭୁଜ। ଚତୁର୍ଭୁଜର ତୁମେମାନେ ଉଦାହରଣ 1, 2, 3 ଏ ତିନିଟା ଉଦାହରଣକୁ ଦେଖିବ, ବୁଝାପଡ଼ିଲା? ଉଦାହରଣ 1, 2, 3 ଦେଖିଲା ପରେ ତୁମର କୋଶ୍ଚିନ୍ ନମ୍ବର 3ର ଏରୁ କୋଶ୍ଚିନ୍ ନମ୍ବର 6 ଗୋଟେ, 4 ଗୋଟେ ହେଲା, 3 ନମ୍ବର ଗୋଟେ ଆଉ 9 ନମ୍ବର, ବୁଝାପଡ଼ିଲା? 3 ନମ୍ବର, 4 ନମ୍ବର, 6 ନମ୍ବର, 9 ନମ୍ବର ଏତିକି ତୁମେ ଦେଖିଯିବ ତୁମର 3ର ଏରୁ। ତାପରେ ଆମେ ଯିବା 3ର ବି। 3ର ବିରେ ତୁମର ଯେତିକି ଉଦାହରଣ ଅଛି, ଉଦାହରଣ 20, 21, 22, 23, 24, 25, 26, 27, 28, 29, ଏ ସବୁଯାକ, ସରି, ଉପପାଦ୍ୟ, ଯେତେକ ଉପପାଦ୍ୟ ତୁମର 20, 21, 22, 23, 24, 25, 26, 27, 28, 29 ସବୁଯାକ ଉପପାଦ୍ୟ ତୁମେ ଦେଖି ଯାଇଥିବ, ବୁଝାପଡ଼ିଲା? ତା ଛଡ଼ା ତୁମେ 3ର ବିରୁ, ଭିଡ଼ିଓ ଟିକେ ଲେଟ୍ ହେବ ସେଥିପାଇଁ ମୁଁ ବନ୍ଦ। 3ର ବି 5 ନମ୍ବରର I ଆଉ I V, 5 number I ଗୋଟେ ଆଉ I V ଗୋଟେ, ଏତିକି ତୁମେମାନେ ଦେଖି ଯାଇଥିବ, ବୁଝାପଡ଼ିଲା? 5ର I ଆଉ I V. ତା ଛଡ଼ା 6ର ଡବଲ୍ I, 6, ସରି, 6 ନମ୍ବରଟା ଗୋଟେ, 6 ନମ୍ବର ଗୋଟେ ଦେଖି ଯାଇଥିବ। ତାପରେ 11 ନମ୍ବର ଗୋଟେ ଦେଖି ଯାଇଥିବ, 11 ଗୋଟେ, 13 ଗୋଟେ, ବୁଝାପଡ଼ିଲା? ତାପରେ 18 ଦେଖି ଯାଇଥିବ, 15 ଦେଖି ଯାଇଥିବ, ବୁଝାପଡ଼ିଲା? ଏତିକି ତୁମେ 3ର ବିରୁ ଦେଖି ଯାଇଥିବ। ତାପରେ ଆମେ ଯିବା 3ର ସି। 3ର ସିରୁ 2 ନମ୍ବର ଗୋଟେ ଦେଖି ଯାଇଥିବ, ତାପରେ 6 ନମ୍ବର ଗୋଟେ ଦେଖି ଯାଇଥିବ, 7 ନମ୍ବର ଗୋଟେ ଦେଖିଥିବ, ତାପରେ 13 ନମ୍ବର ଗୋଟେ ଦେଖିଥିବ, ବୁଝାପଡ଼ିଲା? ତାପରେ 15 ନମ୍ବର ଗୋଟେ ଦେଖି ଯାଇଥିବ, 18 ନମ୍ବର ଗୋଟେ ଦେଖି ଯାଇଥିବ, ତାପରେ 20 ନମ୍ବର। ଏତିକି ନମ୍ବର ତୁମେ 3ର ସିରୁ ଦେଖିକି ଯାଇଥିବ। ଏତିକିରୁ ତୁମର କୋଶ୍ଚିନ୍ ପଡ଼ିବାର ଚାନ୍ସ ଅଛି, ବୁଝାପଡ଼ିଲା? ତାପରେ ଆମେ ଯିବା ନେକ୍ସଟ ପାଠ, କ୍ଷେତ୍ରଫଳ। କ୍ଷେତ୍ରଫଳରୁ ତୁମେମାନେ 13 ନମ୍ବର, 14 ନମ୍ବର, ବୁଝାପଡ଼ିଲା? 13, 14, ତାପରେ 23, 23, 27, ତାପରେ 29, ଏତିକି ତୁମେ କ୍ଷେତ୍ରଫଳର 4 ନମ୍ବର ଅନୁଶୀଳନରୁ ଦେଖି ଯାଇଥିବ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମର ଜ୍ୟାମିତିର କେତେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ସେଇ ଟାଇପ୍ର କୋଶ୍ଚିନ୍ ତୁମ ପରୀକ୍ଷାରେ ପଡ଼ିବାର ଚାନ୍ସ ଅଛି। ତ ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଛି ତାହେଲେ ଲାଇକ୍ ନିହାତି କରିବେ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଆଉ ସମସ୍ତଙ୍କୁ ଏଇ ଚ୍ୟାନେଲ୍ ବିଷୟରେ କହିଦେବେ କି ଏଇ ଚ୍ୟାନେଲରେ ପ୍ରତ୍ୟେକ ଦିନ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଏ ଆଉ ପ୍ରତ୍ୟେକ ସବଜେକ୍ଟ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।